ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଚନ୍ଦନେଶ୍ୱର ଶିବ ମନ୍ଦିର। ଆଜି ପାପୁଲୁର ଏଠି ଚୁଟି ପଡ଼ିବ, ସେ ପାଇଁ ଆମେ ଆସିଛୁ। ଦେଖନ୍ତୁ ମନ୍ଦିର। ପାପୁଲୁ, ଟିକେ ହାଇ କହିଦିଅ। ହାଇ ହାଇ କହିଦିଅ। ହାଇ କହିଦିଅ, ହାଇ ହାଇ। ଦେଖନ୍ତୁ ମନ୍ଦିର, ଦେଖନ୍ତୁ ଏଇ ମନ୍ଦିରରେ ପାପୁଲୁର ଚୁଟି ପଡ଼ିବ ଆଜି। ଚାହିଁକି ହାଇ କହିଦିଅ, ହାଇ କହିଦିଅ, ହାଇ। ଆମେ ଏବେ ଚନ୍ଦନେଶ୍ୱର ମାର୍କେଟରେ ଅଛୁ। ମୋନାଲିସା ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ସକାଳୁ ସକାଳୁ। ମଉସା, ଏଇଟା କେଉଁ ଜାଗା? ଚନ୍ଦନେଶ୍ୱର ଶିବ ମନ୍ଦିର ପହଞ୍ଚି ଯାଇଛୁ ଆସି। ଆଗକୁ ଆଗକୁ ନୂଆ ନୂଆ ଜାଗାକୁ ଯିବୁ, ଦେଖିବେ ଆଗକୁ ଆଗକୁ ଭିଡ଼ିଓ। ଆମେ ଏବେ ଅଛୁ ଚନ୍ଦନେଶ୍ୱର ଶିବ ମନ୍ଦିରରେ।
ହଁ।
ନନା ଆମ ଭିଡ଼ିଓ ଡେଲି ଦେଖନ୍ତି, ଫେସବୁକ୍ର ବି ଫ୍ରେଣ୍ଡ ଅଛନ୍ତି। କୁହନ୍ତୁ କିଛି।
କ'ଣ କହିବି ଆଉ, ଏ ଭାଇ ଆମର ଜଣେ ଫେମସ୍, ବହୁତ ଲାଇକ୍ କରେ ମୁଁ ୟାଙ୍କୁ, ଆଉ ତାଙ୍କର ସବୁ ଭିଡ଼ିଓକୁ ମୁଁ ଲାଇକ୍ ଦେଇଛି। ହଁ, ପସନ୍ଦ କରେ ଯାହାକି ମାନେ ଯେଉଁ ଭିଡ଼ିଓ ସବୁ କରନ୍ତି। Thank you.
ଆମେ ଏବେ ଆସି ପହଞ୍ଚିଗଲୁ ଚନ୍ଦନେଶ୍ୱର ଶିବ ମନ୍ଦିର। ଆଜି ପାପୁଲୁର ଏଇଠି ଚୁଟି ପଡ଼ିବ। ଦେଖନ୍ତୁ ମାଙ୍କଡ଼ମାନେ କେମିତି ବସିଛନ୍ତି କଦଳୀ ନଡ଼ିଆ ଖାଇବା ପାଇଁ। ନିକିତା ଖାଲି ନୂଆ ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି। ସମସ୍ତ ସାଙ୍ଗମାନେ ପାପୁଲୁର ଜଟ ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ, କେମିତି ଜଟ ହେଇଛି ପାପୁଲୁର। ମନ୍ଦିରଟି ବହୁତ ସୁନ୍ଦର ହେଇଛି। ମୋନାଲିସା, ଟିକେ ମାସ୍କଟା ଖୋଲ। ମାଙ୍କଡ଼ମାନେ କେମିତି ଡିଆଁ ମାରୁଛନ୍ତି ଦେଖନ୍ତୁ। ପାପୁଲୁ ତା ଦେଖି ତାର ମଜା ନେଉଛି। ମୋନାଲିସା ଆଉ ପାପୁଲୁ ମାଙ୍କଡ଼ ଦେଖିବାରେ ବ୍ୟସ୍ତ। ମାଙ୍କଡ଼କୁ ଡାକୁଛନ୍ତି, ଆ ମାଙ୍କଡ଼ ଆ। ଲୋକମାନେ ମାଙ୍କଡ଼କୁ ଏଠାରେ କଦଳୀ ଦେଉଛନ୍ତି, କଦଳୀ ହେଇ ଫିଙ୍ଗୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଓಂ ନମ ଶିବାୟ, ଜୟ ବାବା ଚନ୍ଦନେଶ୍ୱର। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଚନ୍ଦନେଶ୍ୱର ଶିବ ମନ୍ଦିର। ଆଜି ପାପୁଲୁର ଏଠି ଚୁଟି ପଡ଼ୁଛି ଆଜି, ସେ ପାଇଁ ଆମେ ଆସିଛୁ। ଆଗକୁ ଆଉ ଗୋଟେ ଜାଗାକୁ ଯିବାର ଅଛି, ଭଲ ଜାଗାକୁ। ଆପଣମାନେ ଆମ ଭିଡ଼ିଓକୁ ଆଗକୁ ଦେଖିବେ ଆଉ ଦେଖିବାରେ ଆମେ କେଠିକି ଯାଉଛୁ।
ଏଠି ବହୁତ ମାନେ ଫ୍ୟାନ୍ ମାନେ ବି ଦେଖାହେଲେଣି।
ଦେଖନ୍ତୁ। ଜଣେ ନନା ଦେଖା ହେଲେ ପ୍ରଥମେ।
ତାପରେ ମାନେ ଅନେଇ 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 ତାପରେ ପଚାରିଲେ, କହିଲେ ହଉଛି ଆଉ ତମେ ସେଇ ଅନୁଗୁଳ ନିକିତା ନା? ଆମେ କହିଲେ ହଁ। ନା ତମେ ତ ଫେସବୁକ୍ରେ ସବୁ ଭିଡ଼ିଓ ଲାଇକ୍ କରୁ, ଦେଖୁ। ଏମିତି।
ବହୁତ ଖୁସି ଲାଗିଲା ସେ ନନାଙ୍କୁ ଦେଖି। ଆଉ ସେ ନନାଙ୍କ ଭିଡ଼ିଓ ବି ଅଛି, ଏଡ଼୍ କରିଦେବା, ଦେଖିବେ ବ୍ଲଗ୍ରେ।
ଏଡ୍ କରିଦେବା।
ଦେଖନ୍ତୁ, ସମସ୍ତେ ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। ସମସ୍ତେ ଆଜି ବ୍ଲାକ୍ ବ୍ଲାକ୍ ପିନ୍ଧିକି ଆସିଛନ୍ତି।
କିଏ କିଏ କହିଦିଅ।
ନିକିତା ବି ବ୍ଲାକ୍, ବବି ବ୍ଲାକ୍, ମୋନାଲିସା, ବବି, ଗେଲୁ ବ୍ଲାକ୍।
ତମେ ବାପା।
ବାପା ଆସୁଛନ୍ତି କଦଳୀ ନେଇକି।
ପାପୁଲୁ।
ପାପୁଲୁ, ପାପୁଲୁ।
ମାଙ୍କଡ଼ ମାଙ୍କଡ଼ ବାବୁନୁ, ମାଙ୍କଡ଼ ମାଙ୍କଡ଼।
ଦେଖନ୍ତୁ, ଏଠି ମାନସିକ କରାଯାଏ।
ମାନସିକ ଥିଲା।
ଏଠି ଫୁଲର ମାନସିକ ଥିଲା।
ବନ୍ଦ କର, ବ୍ୟାକ୍ କର, ବ୍ୟାକ୍ କର।
ଏମାନେ ସବୁବେଳେ ରିଲ୍ସରେ ବ୍ୟସ୍ତ। ଇଏ ଗେଲୁ। ମୋନାଲିସାର ଭିଡ଼ିଓ ସୁଟିଂ ଚାଲିଛି।
ସେ କରନ୍ତୁ, ସେ କରନ୍ତୁ, ସେ କରନ୍ତୁ।
ବାପାରେ!
କପିରାଇଟ୍ ହେଇଯିବ।
ଇଏ ପୁରା ଲିପଷ୍ଟିକ୍ ମାରିକି ପୁରା ଭର୍ତ୍ତି ହେଇଛି।
ଅଫ୍ ହେଇଗଲା।
ଏବେ ବର୍ଷା ପକେଇଲା ଫ୍ରେଣ୍ଡସ୍ ମାନେ, ଜୋରସେ ବର୍ଷା ଆସିଲା। ଗେଲୁର ସବୁବେଳେ ହସ, ମୋନାଲିସାର ସବୁବେଳେ ଦୁଃଖ, କାହିଁକିନା ମୋନାଲିସାକୁ ଆସିଲା ବେଳେ ଗାଡ଼ିରେ ବାନ୍ତି ହେଇଗଲା। ସେ କିଛି ଖାଇନାହାନ୍ତି, ମୁହଁଟା ଶୁଖିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପାପୁଲୁ କେମିତି କାନ୍ଦୁଛି, କହୁଛି ମୋ ଚୁଟି ନିଅନି ନିଅନି। ସମସ୍ତଙ୍କୁ ବହୁତ ହଇରାଣ କଲା। କେମିତି କାନ୍ଦିକି ବୋଉ ପାଖରେ ଆଉ ବାପାଙ୍କ ପାଖରେ ଅଛି ଦେଖନ୍ତୁ। ବହୁତ କାଇଦାରେ ବାରିକ ତା ମୁଣ୍ଡକୁ ଆଉଁସି ଆଉଁସି ପାପୁଲୁକୁ ନଣ୍ଡା କଲେ। ସେ ରାଗିକି ବାପାଙ୍କୁ ବୋଉକୁ ପିଟି ପିଟି ମୁହଁ ପୁରା ନାଲ ପକେଇ ଦେଇଛି ପୁରା। ଦେଖନ୍ତୁ ଆଗକୁ ସିଏ କ'ଣ କ'ଣ ସବୁ କରୁଛି। ପାପୁଲୁର ମୋବାଇଲ ଏତେ ପ୍ରିୟ, ଦେଖନ୍ତୁ ସେଦିନ ମୋବାଇଲ ବି ନିକିତା ଦେଲେ ଧରିଲାନି ସିଏ। ନିକିତା ହାତରେ ମୋବାଇଲ ଧରି ଛିଡ଼ା ହେଇଛନ୍ତି। ପାପୁଲୁ ସମସ୍ତଙ୍କୁ ଦେଖି ରାଗିଗଲାଣି, ଆଖିର ଠପ ଠପ ଲୁହ ଚାଲି ଆସିଲାଣି ପାପୁଲୁର। ପାପୁଲୁକୁ କେତେ କଥା କହି ସମସ୍ତେ ତାକୁ ପଟଉଛନ୍ତି। ମାଇଁ କହୁଛନ୍ତି ସେ ବାଲେଶ୍ୱରରୁ ତା ପାଇଁ ମାଙ୍କଡ଼ ନେଇକି ଆସିଛନ୍ତି। ଆଈ ବି ପାଖରେ ଛିଡ଼ା ହେଇଛନ୍ତି। ଅଜା ଖାଲି ପଛପଟୁ ମୁରୁକି ମୁରୁକି ଦେଖି ହସୁଛନ୍ତି ଅଜା। ଦେଖନ୍ତୁ ସେ କେମିତି ବାପାଙ୍କ ପାଖରେ ଛିଡ଼ା ହେଇଛି। ତା ଚୁଟି ସାଇଜଟା ଦେଖୁଛନ୍ତି ତ, କେମିତି ନଣ୍ଡା କରିଛନ୍ତି ବାରିକ। ଆଉ ସେ ଦେଖାଉନାହିଁ, ପୁଣି ସେପଟକୁ ପଳେଇବ ପୁଣି। ମାମୁଁ ଛିଡ଼ା ହେଇକି ଖାଲି ଦେଖୁଛନ୍ତି। ଏଇ ଏଇନା ବୋଉ ପାଖକୁ ପୁଣି। ବାରିକର ମୁଣ୍ଡ ଖରାପ କରିଦେଲା ପୁରା। ଏଇ ପୁଣି ଆଉ ଥରେ ବାପାଙ୍କ ପାଖକୁ। ବାରିକ ଖାଲି ଘୁରି ବୁଲୁଛି କେମିତି ନଣ୍ଡା କରିବ ତାକୁ। ହେଇ ତାର କାନ କୁଣ୍ଡେଇ ହେଲାଣି ତାର। ହେଇ ପୁଣି ମାଡ଼, ହେଇ ମାଡ଼। ଏଇ ବୋଉ କୁଡ଼ରେ ସେ ଛାଟିକି ପଳେଇ ଆସୁଛି।
ପଳେଇ ଶୀଘ୍ର। ଆଉ ଗାଡ଼ିରେ ଯିବା। ଆମ ଗାଡ଼ିରେ କିଏ ବସିଲାଣି? ଆମ ଗାଡ଼ିରେ କିଏ ବସିଗଲାଣି? ଦେଖୁନା,
ଦେଖନ୍ତୁ, ମାଇଁ ମୋବାଇଲରେ କାର୍ଟୁନ ଦେଖିଲେ ପାପୁଲୁକୁ। ସେ ମୋବାଇଲ ଦେଖି ଦେଖି ଟିକେ ବାରିକକୁ ଦେଖେଇଛି ମୁଣ୍ଡ। ନାଚ ଦେଖୁଛି ସେ, ମାଙ୍କଡ଼ ନାଚ। ମାଇଁ ମୋବାଇଲ ଦେଖାଉଛନ୍ତି। ବୋଉ ଗପ କହୁଛନ୍ତି। ଏଇ ପୁଣି ବିଗିଡ଼ିଗଲା ପୁଣି। ଆଉ ମୋବାଇଲ କି ବି ଅନଉନାହିଁ ସିଏ ଆଉ। ଏଇ ସେତେବେଳକୁ ସମସ୍ତେ ବିରକ୍ତ ହେଇଗଲେଣି। ସମସ୍ତେ କହୁଛନ୍ତି ଫାଳେ ଚୁଟି ନେଇକି ଯା ଏଥର। ମାଇଁ ବି ବିରକ୍ତ ହେଇଗଲେ, ମୋବାଇଲ ଦେଇକି ପଳେଇଲେ ମାଇଁ। ବାରିକ ଖୁରକୁ ବି ସେ ବୁଲେଇ ଦେଉଛି ଏକାଥରେ। ହେଇ ଶେଷରେ ପାପୁଲୁ ସହ କେହି ପାରିଲେନି, ସମସ୍ତେ ମାଡ଼ି ବସି ତାକୁ ଧରିଲେ। ବାରିକ ପୁଣି ଆଉ ଥରେ ଖୁର ମରା ଆରମ୍ଭ କରିଦେଲେ। ସେ କାନ୍ଦୁଛି ବହୁତ ଜୋର। ମାମୁଁ ତା ଗୋଡ଼କୁ ଜାବୁଡ଼ି ଧରିଛନ୍ତି। ଦେଖନ୍ତୁ ସମସ୍ତେ, ସେ କେମିତି କାନ୍ଦୁଛି କେମିତି। ସେ ବାରମ୍ବାର କହୁଛି, ମୋ ଚୁଟି ନିଅନି, ମୋତେ ଛାଡ଼, ମୋତେ ଛାଡ଼। ସେ ପାଇଁ ବହୁତ ଜୋରସେ କାନ୍ଦୁଛି। ମୋନାଲିସାର ହସ ବାହାରୁଛୁ ନା ଖାଲି।
ଏପାକୁ ବୁଲେଇ ଦେ, ଏପାକୁ ବୁଲେଇ ଦେ।
ମୋବାଇଲ ଦେଖୁନି, କାନ୍ଦି କାନ୍ଦି ପୁରା ନାଲିଆ ପଡ଼ିଗଲା।
ଗାଁର
ମୋବାଇଲ ଦେଖି ଦେଖି ହେଇଗଲା।
ଛୁଆ ଯେତେବେଳେ ଜାଣିପାରୁନଥିଲେ, ଟିକେ ଚାଲାକ ହେଲାଣି। ସେ ମନ୍ଦିର ପାଖରେ ଗୋଟେ ପୋଖରୀ ଥିଲା। ପୋଖରୀରେ ପାଣିରେ ଗାଧେଇବନି ବୋଲି କାକି ତା ପାଇଁ ଘରୁ ଗରମ ପାଣି ନେଇଯାଇଥିଲେ। ଦେଖନ୍ତୁ, ସେ ଗରମ ପାଣିରେ ଗାଧଉଛି ସେ ପୋଖରୀଟାରେ।
କୁଟୁ।
କରୁଛ ପରା। ଗାଧେଇକି ଆସିଲା ପରେ ପାପୁଲୁନାର ମନ୍ଦିରରେ ପୂଜା ହେଉଛି। ଦେଖନ୍ତୁ, ପାପୁଲୁ ବାପାଙ୍କ ପାଖରେ କାଖ ହେଇଛି। ଗେଲୁ ବଢ଼ିଆ ହାତ ଯୋଡ଼ିଛି, ଡାକୁଛୁ ଭଗବାନଙ୍କୁ। ଏଟା ମନ୍ଦିର ସାଇଡ଼ରେ ନନା ବସି ପାଏସ ଘାଣ୍ଟୁଛନ୍ତି, ସବୁ ଭକ୍ତମାନେ ଖାଇବେ।
ମହାଦେବଙ୍କର ପ୍ରସାଦ ତିଆରି ହେଉଛି ଏବେ, ସବୁ ଭକ୍ତମାନେ ସେବନ କରିବେ। ଆହୁରି ଭଲ ଭିଡ଼ିଓ ଦେଖିବା ପାଇଁ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ।